ଆଜି ବରଗଡ଼ ଜିଲ୍ଲା ବିଜେପୁରରେ ଚାଲିଛି ବିଧାନସଭା ଉପନିର୍ବାଚନ। ସକାଳ 7ଟାରୁ ଭୋଟ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 12ଟା ସୁଦ୍ଧା 30% ମତଦାନ ହୋଇଛି। ମୋଟ 285ଟି ବୁଥରେ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଭୋଟରମାନେ ସକାଳୁ ବୁଥରେ ଗହଳି ଲଗାଇଛନ୍ତି। ଭୋଟରମାନେ ଧାଡ଼ିରେ ଠିଆ ହୋଇ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ଭୋର 5ଟାରେ ମକ୍ ପୁଲ୍ କରାଯାଇ ଭୋଟ ଆରମ୍ଭ ହୋଇଥିଲା। ବିଶେଷ କରି ଚଳିତ ଉପନିର୍ବାଚନରେ ଭୋଟ ଦେବାକୁ ଆସିଥିବା ଭୋଟରମାନଙ୍କ ମନରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ କାଁ ଭାଁ କେତେକ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସାମାନ୍ୟ ଉପୁଜିଥିଲା। ପରେ ପୋଲିସ ତାହାକୁ ସମାଧାନ କରିଥିଲା। ସେହିପରି 6ଟି ନକ୍ସଲ ପ୍ରବଣ ଅଞ୍ଚଳରେ କଡ଼ା ସୁରକ୍ଷା ମଧ୍ୟରେ ପୁଲିଂ ପାର୍ଟିକୁ ପଠାଯାଇଥିଲା। ସେଠାରେ ମଧ୍ୟ ଭଲ ଭାବେ ଭୋଟ ହୋଇଥିବା ଜଣାପଡ଼ିଛି। ତିନି ପ୍ରମୁଖ ଦଳର ନେତାମାନେ ଆଜି ମଧ୍ୟ ସେମାନଙ୍କୁ ଭୋଟ ଦେବା ପାଇଁ ଭୋଟରଙ୍କୁ ହାତ ଯୋଡ଼ି ନିବେଦନ କରୁଥିବା ଦେଖିବାକୁ ମିଳିଥିଲା। ଆଉ ସମସ୍ତେ ଚଳିତ ଉପନିର୍ବାଚନରେ ବିଜୟୀ ହେବେ ବୋଲି ବେଶ୍ ଆଶାବାଦୀ ଅଛନ୍ତି। ଆଗାମୀ ଦିନରେ ପ୍ରକୃତରେ କିଏ ଜିତି ମୁକୁଟ ପିନ୍ଧୁଛି, ତାହା ଆସନ୍ତା 24 ତାରିଖରେ ହିଁ ଜଣାପଡ଼ିବ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁ, DTV Odia.